ନମସ୍କାର ସାଙ୍ଗମାନେ, ମୁଇଁ ଆପଣମାନଙ୍କର ସମ୍ବଲପୁରିଆ ଭାଇ। ଆଜି ଆପଣମାନଙ୍କ ଲାଗି ଗୋଟେ ରହସ୍ୟମୟୀ ଟପିକ୍ ନେଇକରି ଆସିଯାଇଛେଁ, ଯେନ୍ଟାକି ଓଡ଼ିଶାର ଗୋଟେ ପ୍ରଖ୍ୟାତ ମନ୍ଦିର ଉପରେ ଅଛେ ଆଉ ସେନର ପୂଜା ପାଉଥିବା ମାତା ଆଉ ତାଙ୍କର ମାନ୍ୟତା ବିଷୟରେ କହିବାକେ ଯାଉଛେଁ। ସାଙ୍ଗମାନେ, ଆମର ଭାରତବର୍ଷରେ ବହୁତ ପ୍ରକାରର ରହସ୍ୟମୟୀ ମନ୍ଦିର ଆଉ ମାନ୍ୟତା ସବୁ ରହିଆସିଛେ, ଯେନ୍ତାକି ଓଡ଼ିଶାର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର, ସମ୍ବଲପୁରର ସମଲେଇ ମନ୍ଦିର, ହୁମା ମନ୍ଦିର, ତାର ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାର ହରିଶଙ୍କର ନରସିଂହନାଥ ମନ୍ଦିର। ତ ଇ ସବୁ ମନ୍ଦିରକେ ଛାଡ଼ିକରି ଆଉ ଗୋଟେ ମନ୍ଦିର ବହୁତ ସାରା ମାନ୍ୟତା ଆଉ ପୂଜା ପଦ୍ଧତି ଲାଗି ପ୍ରସିଦ୍ଧ ଏ, ଆଉ ସେଟା ହଉଛେ କଳାହାଣ୍ଡିର ମା ମାଣିକେଶ୍ୱରୀ ମନ୍ଦିର। ତ ସାଙ୍ଗମାନେ, ମାଣିକ୍ୟ ତାର ମାନେ ମୋତି, ମୁକ୍ତା, ମଣି, ଅର୍ଥାତ୍ ପୁରା କାଳରେ କଳାହାଣ୍ଡିର ନାଁ ଥିଲା କାରୁଣ୍ଡ ରାଜ୍ୟ। ଆଉ କାରୁଣ୍ଡ ରାଜ୍ୟର ମାଟିଟା ବହୁତ ପ୍ରକାରର ଦୁର୍ଲଭ ଜିନିଷ ମାନଙ୍କର ଲାଗି ପ୍ରସିଦ୍ଧ ଥିଲା, ଯେନ୍ତାକି ମଣି, ମୁକ୍ତା, ସୁନା, ହୀରା ଏସବୁ ଲାଗି। ତ ସେ ହିସାବରେ ଏତାର ମନ୍ଦିରର ନାଁ ମାଣିକେଶ୍ୱରୀ ମନ୍ଦିର ଦିଆଯାଇଥିଲା। 1600 ସେଞ୍ଚୁରୀରେ କାରୁଣ୍ଡ ରାଜ୍ୟ ନାଗରାଜ ବଂଶ ଦ୍ୱାରା ଶାସିତ ହେଉଥିଲା। ସେତେବେଳ ରାଜାଙ୍କର ନାଁ ଥିଲା ରାଜା ହରିଶ୍ଚନ୍ଦ୍ର ଦେବ। ରାଜା ହରିଶ୍ଚନ୍ଦ୍ର ଦେବ ତାଙ୍କର ଶାସନ କାଳରେ ଜଣେ ବହୁତ ବଡ଼ ହରିଭକ୍ତ ଥିଲେ ଆଉ ହରିଭକ୍ତିରୁ ଏକା ତାଙ୍କେ ଗୋଟେ ପୁତ୍ର ଲାଭ ହେଇଥିଲା। ତାଙ୍କର ପୁତ୍ରର ନାଁ ଥିଲା ରାମଚନ୍ଦ୍ର ଦେବ। କିନ୍ତୁ 40ରୁ 50 ବର୍ଷ ଧରିକିନା ଶାସନ କରିସାରିଲା ପରେ ରାଜାଙ୍କେ ଗୋଟେ ବିମାରୀ ଲାଗି ଯାଇଥିଲା, ଯେନ୍ଥିର୍ ଲାଗି ସେ ଧୀରେ ଧୀରେ ୱିକ୍ ହେଇଯାଇଥିଲେ ଆଉ ଗୋଟେ ମିଷ୍ଟେରିୟସ୍ ହିସାବରେ ତାଙ୍କର ଡେଥ୍ ହେଇଯାଇଥିଲା। ତ ଇତାର ପରେ ତାଙ୍କର ରାଣୀ ନିଜର ଛୁଆଙ୍କେ ନେଇକରି ବହୁତ ଅସହାୟ ଫିଲ୍ କରିଥିଲେ ଆଉ ତାଙ୍କର ପିତାଙ୍କର ଘରକେ ଶରଣ ନେବାର ଲାଗି ପଲେଇଥିଲେ, ଯେନ୍ଟାକି ଫୁଲବାଣୀରେ ଥିଲା। ଧୀରେ ଧୀରେ ରାମଚନ୍ଦ୍ର ଦେବ ବଡ଼ ହେଇଥିଲେ ଆଉ ତାଙ୍କର ମନ ଭିତରେ ମା ମାଣିକେଶ୍ୱରୀ ଦେବୀଙ୍କେ ନେଇକରି ଭକ୍ତିଭାବ ଉତ୍ପନ୍ନ ହେଇଥିଲା। ତ ଫାର୍ଷ୍ଟ ଟାଇମ୍ ଲାଗି ମା ମାଣିକେଶ୍ୱରୀ ଦେବୀଙ୍କର ଉପାସନା ଶ୍ରୀ ରାମଚନ୍ଦ୍ର ଦେବଙ୍କର ଦ୍ୱାରା ଏକା ହେଇଥିଲା। କୁହାଯାଏସି ଯେ ଶ୍ରୀ ରାମଚନ୍ଦ୍ର ଦେବକେ ଦେବୀ ମାଣିକେଶ୍ୱରୀ ପ୍ରତ୍ୟକ୍ଷ ରୂପରେ ଦର୍ଶନ ଦେଇଥିଲେ। ତ ଏନ୍ତା କେତେ ଦିନ ଚାଲିଲା ପରେ କାରୁଣ୍ଡ ରାଜ୍ୟ ବିଶୃଙ୍ଖଳିତ ହେଇ ବସଲା, କେଁଯେ କି ତାର କିଏ ବି ଶାସକ ନେଇ ଥାଇ। ତ କାରୁଣ୍ଡ ରାଜ୍ୟର ଲୋକମାନେ ରାଣୀ ଆଉ ତାଙ୍କର ପୁତ୍ରଙ୍କେ ଆଉ ଥରେ କାରୁଣ୍ଡ ରାଜ୍ୟକେ ରିଟର୍ନ କରବାର ଲାଗି ଗୁହାରି କରିଥିଲେ। ତ ରାମଚନ୍ଦ୍ର ଦେବଙ୍କର ଇଚ୍ଛା ଅନୁଯାୟୀ ରାଣୀ ତାଙ୍କର ପୁତ୍ରକେ ନେଇକରି ଫେର ଥରେ ରିଟର୍ନ କରିଥିଲେ ଆଉ ରାମଚନ୍ଦ୍ର ଦେବ ଫାର୍ଷ୍ଟ ଟାଇମ୍ ଲାଗି ମା ମାଣିକେଶ୍ୱରୀଙ୍କେ ତାଙ୍କର ଘରୁ ଉଠେଇ ଆନିକରି କଳାହାଣ୍ଡିର ଥୁଆମୂଲ ରାମପୁରନେ ସ୍ଥାପନ କରିଥିଲେ। କୁହାଯାଏସି ଯେ ଥୁଆମୂଲ ରାମପୁରର ମନ୍ଦିର ଏକା ମା ମାଣିକେଶ୍ୱରୀ ଦେବୀଙ୍କର ଆଦିପୀଠ ଏ। ପରବର୍ତ୍ତୀ ସମୟରେ ଥୁଆମୂଲ ରାମପୁରରୁ ରାମଚନ୍ଦ୍ର ଦେବ ମାତାଙ୍କେ ଜୁନାଗଡ଼କେ ଆଣିକରି ସ୍ଥାପିତ କରିଥିଲେ। ତାପରେ କାରୁଣ୍ଡ ରାଜ୍ୟର ସବୁ ରୋଗ ଦୁଃଖ ଦୂର ହେଇଥିଲା ଆଉ ପୁରା ରାଜ୍ୟର ଲୋକମାନଙ୍କର କଲ୍ୟାଣ ହେଇଥିଲା। ପରବର୍ତ୍ତୀ ସମୟରେ 1800 ଶତାବ୍ଦୀରେ କାରୁଣ୍ଡ ରାଜ୍ୟକେ ଶାସନ କରୁଥିଲେ ରାଜା ନାରାୟଣ ଦେବ। ତାଙ୍କେ ବି ଗୋଟେ ଅଜଣା ରୋଗ ଧରି ଦେଇଥିଲା ଆଉ ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କର ଜ୍ୟେଷ୍ଠ ପୁତ୍ରକେ ବି ସେ ବିମାରୀ ଲାଗି ଯାଇଥିଲା ଆଉ ତାଙ୍କର ଜ୍ୟେଷ୍ଠ ପୁତ୍ରର ଡେଥ୍ ବି ହେଇଯାଇଥିଲା। ଆଉ ସେ ମହାମାରୀଟା ତାଙ୍କର ରାଜ୍ୟ ସାରା ଲୋକମାନଙ୍କର ଉପରେ ବି ବ୍ୟାପି ଯାଇଥିଲା। ତ ଇଟା ଦେଖିକରି ନାରାୟଣ ଦେବ ମାତା ମାଣିକେଶ୍ୱରୀଙ୍କେ ଫେର ଥରେ କାରୁଣ୍ଡ ରାଜ୍ୟର ରାଜଧାନୀ ଭବାନୀପାଟଣାରେ ଆଣିକରି ସ୍ଥାପନ କରିଥିଲେ। ମାତା ମାଣିକେଶ୍ୱରୀଙ୍କର ପୀଠକେ ସେ ନିଜର ସବୁଠାରୁ କ୍ଲୋଜ ଜାଗାରେ ରଖବାର୍ ଲାଗି ଚାହୁଁଥିଲେ ଆଉ ତାଙ୍କର ମାନ୍ୟତା ଥିଲା ଯେ ମାତାଙ୍କର ମନ୍ଦିର ଯେତେ ପାଖରେ ରହବା, ସେ ଏରିଆର ସେତେ କଲ୍ୟାଣ ହେବା। ସାଙ୍ଗମାନେ, ମା ମାଣିକେଶ୍ୱରୀ ମନ୍ଦିର କରେଣ୍ଟ ଟାଇମରେ ଭବାନୀପାଟଣାରେ ଗୋଟେ ଭବ୍ୟ ମନ୍ଦିର ହିସାବରେ ପୂଜା ପାଇସି ଆଉ ଇ ମନ୍ଦିରରେ ବହୁତ ସାରା ରହସ୍ୟମୟ ପୂଜା ପଦ୍ଧତି ଅବଲମ୍ବନ କରାଯାଇସି, ଯେନ୍ତା କି ମାଙ୍କର ମନ୍ଦିରରେ ମାଙ୍କର କିଛି ମୂର୍ତ୍ତି ଏକା ନାଇନ। ମା ଗୋଟେ ଖମ୍ବା ହିସାବରେ ପୂଜା ପାଇସନ୍, ଯାହାଙ୍କର କିଛି ମସ୍ତକ ଏକା ନାଇନ। ସେଥିଲାଗି ତାଙ୍କେ ଛିନ୍ନ ମସ୍ତକ ମାତା ବୋଲି ବି ଡକାଯାଇସି। ଆଉ ଭବାନୀପାଟଣା ମାଣିକେଶ୍ୱରୀ ମନ୍ଦିରର ସବୁଠାରୁ ରହସ୍ୟମୟ କଥା ଏଇଟା ଏ ଯେ ପ୍ରତିବର୍ଷ ଦୁର୍ଗା ସପ୍ତମୀରେ ମାଙ୍କର ଲାଗି ଛତର ଯାତ୍ରାର ଆୟୋଜନ ହେଇଥିସି। ସେଥିରେ ମାଙ୍କର ଖମ୍ବା ରୂପର ସ୍ୱରୂପକେ ଧରିକିନା ମନ୍ଦିର ଠାରୁ 3 କିଲୋମିଟର ତକ ପଦଯାତ୍ରା କରାଯାଏସି ଆଉ ସେ ଯାତ୍ରାରେ ପୁରା କାଲରୁ ଏକା ବଳି ପ୍ରଥା ରହିଛେ। ଗୋଟେ ପରେ ଗୋଟେ ଭକ୍ତମାନେ ପଶୁପକ୍ଷୀ ଆଣିକରି ରାସ୍ତା ଉପରେ ବଳି ଦେଇଥିସନ୍ ଆଉ ତାଙ୍କର ରକ୍ତରେ ପୁରା ରାସ୍ତା ଲାଲ ହେଇଯାଇଥିସି। ମନ୍ଦିରର ପୂଜକମାନେ କହେସନ୍ ଯେ ଇ ସବୁ ପଶୁ ପକ୍ଷୀମାନଙ୍କର ବଳି ହେଇ ସାରିଲା ପରେ ତାଙ୍କର ଆତ୍ମାର ମୁକ୍ତି ହେଇଯାଇଥିସି ଆଉ ମାତା ବଳି ଦେବାର ଲାଗି ନିଜେ ଏକା ସେ ଜୀବାତ୍ମା ମାନକେ ଚୁଜ୍ କରିଥିସନ୍।
ସାଙ୍ଗମାନେ, ଆପଣମାନକେ ଇ ସବୁ ପ୍ରଥାଟା ଶୁଣିକରି ଅନ୍ଧବିଶ୍ୱାସ ଆଉ ବହୁତ ଦୁଃଖଦ ଲାଗିପାରେ, କିନ୍ତୁ ଇ ପ୍ରଥାଟା ଆଗରୁ ହିଁ ରହିଛେ। ତଥା ପୂଜକମାନେ କହେସନ୍ ଯେ ଆଗର କାଲରେ ପଶୁ ବଳି ସାଙ୍ଗେ ସାଙ୍ଗେ ମଣିଷ ବଳି ବି ଦିଆଯାଉଥିଲା, ଯେନେ କି ଭକ୍ତମାନେ ନିଜେ ଭଲେଣ୍ଟିୟର କରୁଥିଲେ ବଳି ପଡ଼ବାର୍ ଲାଗି ଆଉ ତାଙ୍କର ଉଦ୍ଧାର ହଉଥିଲା। ଆଉ ଧୀରେ ଧୀରେ ଇ ପ୍ରଥାଟା ଲୋପ ପାଇଯାଇଥିଲା। ସାଙ୍ଗମାନେ, ଆମର ଭାରତବର୍ଷଟା ଗୋଟେ ଏନ୍ତା ଜାଗା ଏ ଯେନେ କି ଏବେ ବି ବଳି ପ୍ରଥା ରହିଛେ, ଯେନ୍ତା କି ମା ମାଣିକେଶ୍ଵରୀ ମନ୍ଦିର। ଇନେ ଆଜି ତକ ବି ମାତାଙ୍କେ ବଳି, ରକ୍ତ, ମାଂସ ଏଟା ସବୁ ଚଢ଼ାବାରେ ଦିଆଯାଇସି। କଳାହାଣ୍ଡି ଅଧିବାସୀ ମାନେ କହେସନ୍ ଯେ 1800 ସେଞ୍ଚୁରୀରେ ଜଣେ ଇଂରେଜ ଅଧିକାରୀ ଇ ବଳି ପ୍ରଥାକେ କ୍ଲୋଜ କରବାର ଲାଗି ଚେଷ୍ଟା କରିଥିଲେ ଆଉ ସେ ବର୍ଷ ଏକା କଳାହାଣ୍ଡିରେ ଫେର ଥରେ ଗୋଟେ ମହାମାରୀ ବ୍ୟାପିଥିଲା ଆଉ ଶହ ଶହ ଲୋକର ଡେଥ୍ ହେଇଯାଇଥିଲା। ତାର ସାଙ୍ଗେ ସାଙ୍ଗେ କେତେ ଦିନ ପରେ ସେ ବ୍ରିଟିଶ ଅଧିକାରୀଙ୍କର ବି ମିଷ୍ଟେରିୟସ ଭାବରେ ଡେଥ୍ ହେଇଯାଇଥିଲା, ଯାହାର ଡେଥର କଜଟା ଜଣା ନାଇଁ ପଡିଥାଇ। ତ ଇତାର ଦ୍ୱାରା ତାର ପରବର୍ତ୍ତୀ ସମୟରୁ ଆଜି ପର୍ଯ୍ୟନ୍ତ ଛତର୍ ଯାତ୍ରା ଆୟୋଜିତ ହେସି ଆଉ ସେନ ବଳି ବି ଦିଆଯାଇସି। ସାଙ୍ଗମାନେ, ମାଣିକେଶ୍ଵରୀ ମନ୍ଦିରକେ ନେଇକରି ଆଉ ଗୋଟେ ମିଷ୍ଟେରିୟସ ତଥ୍ୟ ଇଟା ଏ ଯେ ଯେତେବେଳେ ଛତର୍ ଯାତ୍ରା ଆୟୋଜିତ ହେଇଥିସି, ସେଥିରେ ମାଙ୍କର ଯେନ୍ ସ୍ୱରୂପ ଥିସି, ଯାହାର କି ମସ୍ତକ ନେଇ ଥାଏ, ସେ ଉପରେ ପ୍ରତିବର୍ଷ ପାରାମାନେ ଆସିକିନା ବସିଥିସନ୍ ଆଉ ଇଟା ଭାରତର ଖାଲି ଇନା ହିଁ ଦେଖାଯାଇସି। ତ ଇଟା ଗୋଟେ ବହୁତ ଆଶ୍ଚର୍ଯ୍ୟଜନକ କଥା ଏ କି ପାରାମାନେ ଆସିକରି ସେନେ ହିଁ କେଁ ଯେ ବସସନ୍ ଆଉ ଇ ଜିନିଷଟା ପ୍ରତିବର୍ଷ ହେସି। ପୂଜକ ମାନେ କହେସନ୍ ଯେ ମା ମାଣିକେଶ୍ଵରୀ ପାରାମାନଙ୍କର ଜରିଆରେ ହିଁ ତାଙ୍କର ଭକ୍ତମାନଙ୍କର ଉପରେ ନଜର ରଖସନ୍, ତାଙ୍କର ମନସ୍କାମନା ପୁରା କରସନ୍, କେଁ ଯେ କି ତାଙ୍କର ନିଜର ମସ୍ତକ ନାଇଁନ, ତ ସେ ପାରାମାନଙ୍କର ଜରିଆରେ ହିଁ ଦେଖିଥିସନ୍ ଆଉ ଶୁଣିଥିସନ୍। ସାଙ୍ଗମାନେ, ଆମର ଭାରତରେ ଏନ୍ତା ପ୍ରକାରର ବହୁତ ସାରା ମିଷ୍ଟେରିୟସ ମନ୍ଦିର ରହିଛେ, ଯାହାର କି ଲଜିକାଲ ଏବ୍ରିଭିଏସନ କିଛି ନାଇଁ ନା, ଯେନ୍ଟା କି ସାଇନ୍ସ ବି ଏକ୍ସପ୍ଲେନ ନାଇଁ କରିପାରେ। ତ ସେ ସବୁ ଜିନିଷକେ କେତେ ଜଣ ଅନ୍ଧବିଶ୍ୱାସ ମାନସନ୍ ଆଉ ସେନର ଲୋକମାନେ ଭକ୍ତି ଭାବରେ ଦେଖସନ୍। ତ ଇ ସବୁ ଜିନିଷକେ ଯେନ୍ତା ଚାଲିଛେ ହେନ୍ତା ହିଁ ରହବାକେ ଦେବାର କଥା ଆଉ ସେ ସବୁ ଜିନିଷର କିଛି ଛେଡ଼ଖାନି କଲେ ସେନର ଲୋକମାନଙ୍କର ଲାଗି ଏକା ଅସୁବିଧା ହେଇଛି। ତ ଆଶା କରୁଛେଁ ଆପଣମାନକେ ମୋର ଇ ଟପିକଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ସପୋର୍ଟ ଦେଖାବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।